ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବାବେବୀର ଗ୍ରାମରେ ୧୨ତମ ସାମୁହିକ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଚନ୍ଦନ ଯାତ୍ରା ସବୁ ବର୍ଷ ବୈଶାଖ ପୂର୍ଣ୍ଣିମାର 2 ଦିନ ଆଗରୁ ହୋଇଥାଏ। ଏଠାରେ ଅଞ୍ଚଳର ଶ୍ରେଷ୍ଠ ଦେବତା ବୁଢ଼ାରଜା ପୂଜା ପାଇଛନ୍ତି ଏବଂ ପ୍ରଭୁଙ୍କର ପୂଜା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ରାତ୍ରିରେ ନାଟକ ମଧ୍ୟ ହୋଇଥାଏ। ପୂଜକ ପୀତ ତିୱାରୀ, କର୍ତ୍ତା ଭାବରେ ହେରାମ ସିଂ ପୂଜାରୀ ଓ ତାଙ୍କ ଧର୍ମପତ୍ନୀ ଦୁତିକା ପୂଜାରୀ ଥିବାବେଳେ ସମସ୍ତ ଗ୍ରାମବାସୀ ସେବା ସହଯୋଗ କରିଥିଲେ। ଏହି ଚନ୍ଦନ ଯାତ୍ରାର ଶେଷ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଆତ୍ମାଧିକ ମହୋତ୍ସବ ଚନ୍ଦନ ଯାତ୍ରା ବାବେବୀର ଅଞ୍ଚଳର ଏକ ପାରମ୍ପରିକ ପରିଚୟ ବୋଲି ମତ ପ୍ରକାଶ କରିଥିଲେ।
ନିଶ୍ଚିତ ରୂପରେ ଆଜି ବାବେବୀର ମାଟିର ପାଇଁ ଗୋଟେ ଐତିହାସିକ ଦିନ। ଆଉ ଏ ଐତିହାସିକ ଦିନରେ ଆପଣମାନେ ଦେଖୁଥିବେ ଯେ ଭବ୍ୟ ଆୟୋଜନ କରିକରି ଆଜି ଚନ୍ଦନ ଯାତ୍ରା 5-5 ଦିନ ହେଲା ଆୟୋଜନ କରାଯାଉଥିଲା। ଆଜି ତାର ଉଦଯାପନୀ ଦିବସ। ଆଉ ଉଦଯାପନୀ ଦିବସରେ ଅତିଥି ହିସାବରେ ବାବେବୀର ଅଞ୍ଚଳର ମା ଭଉଣୀ ବୟୋଜ୍ୟେଷ୍ଠମାନେ ସମସ୍ତେ ମୋତେ ଅତିଥି ହିସାବରେ ଡାକିଥିଲେ, ମୁଁ ଆସିଥିଲି। ସମସ୍ତଙ୍କୁ ଏ ଚନ୍ଦନ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବିଭିନ୍ନ ଚନ୍ଦନ ଯାତ୍ରା ଉପଲକ୍ଷେ ଆସିଥିଲୁ। ଆଜି ପାଗ ଖରାପ ପାଇଁ ଆମର ଷ୍ଟେଜ୍ କାର୍ଯ୍ୟକ୍ରମ ନେଇ ପାରିଲା, କିନ୍ତୁ ଆମେ ଗାଁ ବାଲେଙ୍କର ସାଙ୍ଗେ ବସିକରି ବହୁତ ଗୁଡ଼ା ବିଷୟରେ ଆଲୋଚନା କରିଛୁ। ମନ୍ଦିରର କେନ୍ତା ଉନ୍ନତିକରଣ ହେବା, ଗାଁର ଅନେକ ବିକାଶ କଥା, ରାସ୍ତାର କଥା, ଘାଟ କଥା, ପାଣିର କଥା, ବିଭିନ୍ନ କଥା ଉପରେ ଆଲୋଚନା ହେଇଛି। ମୁଁ ନିଶ୍ଚିତ ରୂପରେ ମୋର ବିଧାନସଭା ମଣ୍ଡଳୀରେ ଆସୁଥିବା ବାବେବୀର ଗାଁ ପ୍ରତି ଯାହା ବି ମୋର ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ରୂପରେ କରିବି। ଆଉ ବହୁତ ବହୁତ ଏ ଚନ୍ଦନ ଯାତ୍ରାର ଭାଇମାନେ ଯେନ୍ମାନେ କି ଏତେ ବଡ଼ ଆୟୋଜନ କରିଛନ୍, ବର୍ଷା ପାଇଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ ଯେହେତୁ ନେଇ ହେଇପାରିଲା, କିନ୍ତୁ ତାରପରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଗାଁ ବାଲେ ରଖିଛନ୍। ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ଆଜି ଆଖପାଖର ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଚନ୍ଦନ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଚନ୍ଦନ ଯାତ୍ରା ସାର୍ 1890ରେ ଖଡ଼ିଆର ରାଜା ତାମାନେ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। ତାପରେ ଚନ୍ଦନ ଯାତ୍ରା ଯେତେବେଳେ କରୁଥିଲେ ଖଡ଼ିଆରର ଜମିଦାର, ପ୍ରତ୍ୟେକ ଗାଁର ଗହଟିଆ ମାନକେ ସେ ବେଗାଡ଼ି ଖୋଜୁଥିଲେ। ବେଗାଡ଼ି ଅର୍ଥ ସେ ବୋଲେ ତାମାନେ ସେ ୱାର୍ଡ଼ଟା ଥିଲା ଯେ ଗାଁରୁ କିଛି ସାମଗ୍ରୀ ଧରିକରି ଖଡ଼ିଆରକେ ପହଞ୍ଚାବାଟା। ସେ ହିସାବରେ ଆମର ବାବେବୀରୁ ବି ଆମର ପୂଜାରୀ ତାମାନେ ବ୍ଲକ ଶକଟ ଗାଡ଼ିରେ ସେଟା ଆମର କିଛି ସାମଗ୍ରୀ ସେଟା ନେଉଥିଲେ ସେ ଚନ୍ଦନ ଯାତ୍ରା ଲାଗି। ତାପରେ ମାନେ କଥିତ ହିସାବରେ ସେ ହଳ ବାଘ ହଳ, ମାନେ ଆମର ସେ ବଳଦ ହଳଟା ବାଘ ହଳ ହେଇଗଲା ସାର୍ ଲୋକଙ୍କର ତାମାନେ ଆଖିରେ ସମସ୍ତେ ଗୋଟେ ପ୍ରଭାବ ହେଇଗଲା ଯେ ବାବେବୀର ପୂଜାରୀ ବାଘ ହଳ ଧରିକି ମାନେ ସେ ବାଉଁଶ ଗାଡ଼ିକି କାଣା ଆଣୁଛନ୍। ସେନୁ ସେ ଗୋଟେ ପ୍ରଚାର ପ୍ରସାର ହେଲା ପରେ ସେ କହିଲେ ଯେ ନାଇଁ, ବାବେବୀର ମାନେ ଚନ୍ଦନ ଯାତ୍ରା ତାପରେ ଖଡ଼ିଆରେ ଏନେ କରୁ, ଆଉ ସେଇଟା ତାମାନେ ସେନେ ଏକା ବାବେବୀରକେ ହସ୍ତାନ୍ତର କଲି, ସେମାନେ ଏକା କରିବେ କରିକିରି ଆକବର ସିଂ ପୂଜାରୀ ସମୟରେ ସାର୍ ବୁଢ଼ା ଚନ୍ଦନ ଯାତ୍ରା ତାମାନେ ଦାୟିତ୍ୱ ଦେଲେ। ସେଇଦିନ ଠାରୁ ଐତିହାସିକ ହିସାବରେ ଆମେ ନିୟମିତ ଚନ୍ଦନ ଯାତ୍ରା କରି ଆସୁଛୁ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।